Hello guys, welcome back to my channel Krishna blog. ଆଜିର ଶୁଭ ସକାଳରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଗାଇସ୍, ଦେଖିପାରୁଥିବେ ଆଜିର ବର୍ଷା ପାଗ, ପୁରା ଏକଦମ ମାହୋଲ ଥଣ୍ଡା ଅଛି। ଆଉ ଏବେ ଆମେ କାମକୁ ଯିବା। କାମ ଅଛି, ଯେଉଁ ପୋଖରୀ ଆପଣଙ୍କୁ ଦେଖିଥିଲି, ତ ସେଠି ସଫା କରିବାର ଅଛି। ଆଉ ଏବେ ଆମେ ଯିବା ସେଠିକି। ପଖାଳ ଖାଇସାରିଲୁଣି, ସବୁ କାମ ଟାମ ସାରି ଦେଇକି ସେଇ ଜାଗାକୁ ଗଲେ, ତାପରେ ସେଟା ସାରିକି ଗାଧୋଇ ପାଧେଇବା କରିବା। ଆଉ ତ ଗାଇସ୍, ଆମେ ଏଠି ପୁରା ରେଡ଼ି ହେଇଗଲୁଣି। ଆଲୋକ ତାର ଭିତରେ ବସିଛି, ହେଲା କି? ଆଲୋକ ତାର ଭିତରେ ବସିଛି ଏଠି ଚେୟାର ଭିତରେ। ଆଉ ଯିବା, ଆମେ କାମ କରତେ ଯିବା। ତ ଆଉ ଟିକେ ଯାଉ କହୁଛି, ଚାଲ ଦୋକାନ ଯିବା, ଚାଲ ଦୋକାନ ଖୋଲି ଆସିବା। ତ ଗାଇସ୍, ସେ ଯିବନି କହୁଛି, ମୁଁ ଯାଉଛି ଦୋକାନ। ଆଉ ତ ଚାଲନ୍ତୁ ଦୋକାନ ଯିବା, ଆଜିର ଭ୍ୟୁ କ'ଣ ଅଛି ଦେଖିଦେବା। ସୁକ୍ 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 ଚୁକ୍ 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 ଚୁକ୍। ହାଇ କହିଦେ, ହାଏ ହାଏ। ତ ଇଏ ଫୁଲଟା ଦେଖିଥାନ୍ତୁ, ପୁରା ବଢ଼ିଆ ଗଛ। ହାଏ, ଗୁଡ଼୍ ମର୍ଣ୍ଣିଂ। ତ ଏ ଆସୁନୁ। ହଁ, ଆରେ ଲେଟ୍ ହଉଛି, ଆ। ଆସୁନୁ, ଦୋକାନ ଯିବା। ତ ଗାଇସ୍, ଆମେ ଏବେ ଦୋକାନକୁ ଯିବା। ଏଟା ହେଲା ମୋ ଚପଲ, କୁଆଡ଼େ ଗଲା କି? ହଁ, ଖାଲି ଗୋଟେ ପଳେଇବା। ମୋର ଚପଲ ନାହିଁ ଗାଇସ୍, ମୁଁ ଖାଲି ଗୋଟେ ଯିବି। ଗାଇସ୍, ସେ ସେଠି ଖାଇବାକୁ ବସିଛି। ହେକ୍ ତୁ। ଗାଇସ୍, ସେ ସେଠି ଖାଇବାକୁ ବସିଛି। ଏ କାନୁ, ଖାଇସାରିକି ଜଲ୍ଦି ଉଠ, ଯିବା ହେଲା। ଆଉ ଏପଟେ ତ ଗାଡ଼ି ଅଛି, ମୋ ଗାଡ଼ି। Good morning. ମୋ ଗାଡ଼ିକୁ ମୁଁ ଗୁଡ଼୍ ମର୍ଣ୍ଣିଂ କରିଥିଲି। ଆଉ ଏପଟେ ଦୁଇଟା ଗାଡ଼ି। ତ ଗାଇସ୍, ଦେଖିପାରୁଥିବେ ବାହାରେ ଭ୍ୟୁ କେମିତି ଅଛି। ଆଉ ଆମ ଗେଟ୍ ସାମ୍ନାଟା ପୁରା ଭ୍ୟୁ ବଢ଼ିଆ ଅଛି। ଆଉ ଏପଟରେ ତ ରାସ୍ତା ଦେଖିଦିଅନ୍ତୁ, ଗଛ ମଛ କେମିତି ହେଇଛି। ପୁରା ବର୍ଷା ହେଇକି ପୁରା ଗଛ ହେରିକା ବଢ଼ିଆ ହେଇଛି। ଆଉ ଏପଟରେ ପୁରା ମସ୍ତ ହେଇଛି। ତ ଗାଇସ୍, ଦେଖନ୍ତୁ, ଫଟୋ ଉଠେଇବ ବୋଲିକି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଲାଣି, ଏକାଥରେ ନାନଖାନ ଅବସ୍ଥାର। ଆଉ ଆମେ ଦୋକାନକୁ ଯିବା ଏବେ, ସାମଦା ଦୋକାନ। ତୁ କ'ଣ ଖାଇବୁ କହ। ସେ କ'ଣ ଫଟୋ ପୋଜ ନେଉଛି? ତ ଗାଈ ଦେଖ, ଫଟୋ ପୋଜ ନେଉଛି। ତୁ କ'ଣ ଖାଇବୁ କ'ଣ କହ। ହଁ, ଉଠେଇଲି ତ, ସେଇଟା ଛିଡ଼ା। ତୁ କ'ଣ ଖାଇବୁ କ'ଣ?
ମୁଁ ଖାଇବି କ୍ୟାପୁଚିନୋ।
ହଁ।
କ୍ୟାପୁଚିନୋ।
କ୍ୟାପୁଚିନୋ ଖାଇବୁ। ତ ଗାଈ, ହେଉଛି ବୋଟିଂ ପଏଣ୍ଟ। ଏବେ ଆଜି ନୁହଁ, କାଲି ଖୋଲିବ, 1 ତାରିଖ।
ନାଇଁ, ବୋଟିଂ ପଏଣ୍ଟ ତ ବୁଲିକି ଦେଖିବାର ଅଛି।
ନା, ଏବେ ନୁହଁ, ସେ ଖୋଲିଲା ମାନେ ଦେଖିବା। ଅଛି ମାଆଙ୍କ ମନ୍ଦିର ଅଛି। ଆଉ ଇଏ ହେଉଛି ରୋଡ଼। ଇଏଟା ଆମର ଯେଉଁ ଭିତର ଇଏ ଲାଗିବ, ଏଇଠି ଲାଗିବ ହେଲା, ଭିତର ଇଏ ଲାଗିବ। ହଁ, ଖୋଲା ହେଇକି ଅଛି, ଲଗା ହବ। ତାଙ୍କର ଘର ପ୍ରତିଷ୍ଠା ହେଉଛି, ତ ଆମର ନିମନ୍ତ୍ରଣ ଅଛି, ଯିବା ଖାଇବା ପାଇଁ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ।
ଆପଣ ପୁରା ଫୁଲ୍ ଅପଡେଟ୍ ଦେବା।
ହଁ, ଏ ସାଇଡ଼୍ ଗାଡ଼ି ଯାଉଛି। ତ ଗାଇସ୍, କାମକୁ ପୁରା ବାହାରି ପଡ଼ିଲୁ, ସିଏ ଆଉ ମୁଁ। ଆଉ ଆଲୋକ ବି ଆସୁଛି। ସେ ପୋଖରୀ ସଫା ହେବ। ତ ଆଜିର ଭ୍ୟୁ ତ ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଛି ଆଜି ଭ୍ୟୁ। ତ ଏପଟେ ଆମେ ବାହାରି ସାରିଲୁଣି। ଏଠି ବତକଟା ତ ବାହାରି ପୁରା ବୁଲୁଛି। ପୋଖରୀ ସଫା। ତ ଗାଇସ୍, କାମ ସବୁ ସରିଗଲାଣି ଅଲରେଡ଼ି। ଆଉ ପୁରା ଗାଧୋଇ ପାଧେଇକି ପୁରା ଏକଦମ ଚିକଚାକ ହେଇଗଲା। ଆଉ ବାକି ଏବେ ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ଖାଇବା ପିଇବା କରିବା। ତ ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ତ ହ୍ୟାଲୋ, ଆମେ ଏବେ ଖାଇସାରିକି ରେଷ୍ଟ ଟିକେ ନେଉଛୁ। ତ ରେଷ୍ଟ ନେବା ଟାଇମ୍ ବି ହେଇଗଲାଣି 3ଟା। କେତେଟା ହେଇଛି କିରେ? 3ଟା 8। ତ 3ଟା 8 ହେଇଗଲାଣି। ତ ଆମେ ଅମୃତଭଣ୍ଡା, ତିନିଟା ଅମୃତଭଣ୍ଡା ଗଛ ଅଛି, ଆଉ ତାକୁ ଏବେ ଲଗେଇବା। ଆମେ ବସିଛୁ ଏଇ ରିସେପସନ୍ରେ, ଆମର ଯେଉଁ ରିଜର୍ଟ ରିସେପସନ୍ରେ ବସିଛୁ, ପ୍ଲାନ୍ କରୁଛୁ। ଗଛ ଅଛି ସେଇ ଜାଗାରେ। ତ ଗଛ ଆପଣ ଦେଖିପାରୁଥିବେ, ମୁଁ କାଲି ଦେଖାଉଥିଲି, ଗଛ ଅଛି ସେଇ ଜାଗାରେ। ସେ ଯେଉଁ ଘର ଦେଖାହେଉଛି, ସେ ଘର ପାଖରେ ଅଛି ଗଛ। ତ ଖାଲି ବାସ୍ ଏଠି ଟିକେ କ୍ରୋକୋଡାଇଲଟା ଦେଖିଦିଅନ୍ତୁ। ଏଇଟା ହେଉଛି ଭିତରକନିକା ଏରିଆ ଯେହେତୁ, କ୍ରୋକୋଡାଇଲ ଟିକେ ଦେଖିଦିଅନ୍ତୁ ଆପଣମାନେ। ଭାଇ, ଇଏ ହେଉଛି କ୍ରୋକୋଡାଇଲ। ଇଏ ଆକ୍ଚୁଆଲି ବାହାରିଥିଲା, ୟାର ଫଟୋ ନେଇକି ଆମେ ଏଇଟା ପ୍ରିଣ୍ଟେଡ଼ କାଢ଼ିଛୁ, କାଢ଼ିକି ୟାକୁ ଫ୍ରେମ୍ ବନେଇକି ଆମେ ରଖିଛୁ। ଆଉ ସେପଟରେ ଆମର ଜଣେ ଲୋକ କାମ କରୁଛନ୍ତି।
ତ ଇଏ କାଚ ଭିତରେ, ମାନେ ଇଏ ଯେଉଁ ଝରକା ସ୍କାଇଲାଇଟ୍ ଲାଗିଛି, ତ ୟା ଭିତରେ ଭ୍ୟୁଟା କେମିତି ଆସୁଛି ଦେଖିଦିଅନ୍ତୁ। ଆଉ ଗାଇସ୍, ଆପଣମାନେ ଭିଡ଼ିଓରେ ସଦାବେଳେ ଯୋଡ଼ି ରୁହନ୍ତୁ। ମୁଁ ଡେଲି ଡେଲି ଏଥର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରି ଦେଖେଇବି। ତ ଚାଲନ୍ତୁ, ଗୋଟେ ଆମର କାମ ହେଇଥିଲା, ସେ କାମ ମୁଁ ଯେଉଁ ଜାଗାରେ ପାଣି ଶୁଖେଇଥିଲି, ଆପଣଙ୍କୁ ଆର ଭିଡ଼ିଓ ଦେଖେଇଥିଲି, ତ ସେଇ ଜାଗାରେ ପାଣି ଶୁଖା ସରିଯାଇଛି। ଆଉ ସେ ଜାଗାଟା ଏବେ କାମ ଚାଲିଛି। କାମ କେତେ ବାଟ ହେଲା ମୁଁ ଦେଖିବା, କେତେ ବାଟ କାମ ହେଲା ଆମେ ସେଇଠି ଦେଖିବା ଟିକେ। ତ ଚାଲନ୍ତୁ, କେତେ ବାଟ କାମ ହେଲା। ତ ଏଠା କାମ ଚାଲିଛି। ଆଜି ଆମେ ଯେଉଁ ପାଣି ଶୁଖାଉଥିଲେ, ଆପଣଙ୍କୁ ଜଣେଇଥିଲି, ଯେଉଁ ଦେଖେଇଥିଲି ଭିଡ଼ିଓରେ, ତ ଏଇ ଜାଗାରେ ପାଣି ଶୁଖା ହେଉଛି। ଇଏ ପୁରା ପାଣି ଶୁଖା ହେଇକି କାମ ଢଳେଇ ପଡ଼ି ସାରିଲାଣି। ଆଉ ସେପଟରେ ତ ଆମର ଡାଇନିଂ କିଚେନ୍ ହେଉଛି। ତ ଡାଇନିଂ କିଚେନ୍ଟା ଦେଖେଇଦେବା। ନୂଆ ଡାଇନିଂ କିଚେନ୍ ସିଲିଂ କାମ ଚାଲିଛି। ତ ଚାଲନ୍ତୁ, ନୂଆ ଡାଇନିଂ ସିଲିଂ ଦେଖିଦେବା ଟିକେ। ଚାରିଆଡ଼େ କାଦୁଅ, ତ ଚାରିଆଡ଼େ କାଦୁଅ। ସେପଟରେ ଡାଇନିଂ ହେଉଛି। ତ ଚାଲନ୍ତୁ, ଡାଇନିଂଟା ଦେଖେଇବା ଆପଣଙ୍କୁ। ଆଉ ଏଟା ହେଉଛି ମିଟିଂ ହଲ୍ ଗାଇସ୍। ଏଟା ଏବେ ସଫାସଫି ହେଇନି, ସଫାସଫି ହେବ। ଆଉ ଏଇଟା ହେଉଛି ମିଟିଂ ହଲ୍। ଏଠି ମିଟିଂ ହେବ, ମଣ୍ଡପ, ବାହାଘର ବି ହେଇପାରିବ ଏ ଜାଗାରେ। ଏ ଜାଗାରେ ବାହାଘର ବି ହେଇପାରିବ ଗାଇସ୍, ଦେଖିପାରୁଥିବେ। ଏଇଟା ହେଉଛି ସେଠି ଷ୍ଟେଜ୍ ଅଛି, ସେଠି ବାହାଘର ହେଇପାରିବ, ଗୋଟେ ଇଭେଣ୍ଟରେ ହେଇପାରିବ, ମିଟିଂ ଫିଟିଂ। ଆଉ ଏପଟରେ ଏଇଟା ହେଲା କିଚେନ୍ ହେଉଛି, ହେଲା କି? ଏଇଟା ହେଉଛି କିଚେନ୍। ତ ଟାଇଲ୍ ମାଇଲ୍ ସବୁ ବସିଗଲାଣି, କାମ ଚାଲିଥିଲା, ସବୁ ବସିଗଲାଣି। ଆଉ ଏଇଟା ହେଲା କିଚେନ୍ର ଷ୍ଟୋର୍, ମାନେ ଜିନିଷପତ୍ର ରହିବା ପାଇଁ ଏଇଟା ବନା ହେଇଛି। ୟା ଭିତରେ ଜିନିଷପତ୍ର କିଛି ରହିବ। ତ ଏଇଟା ଫିଟିଂ ଚାଲିଛି ଏବେ। ଆଉ ଏପଟରେ ହେଉଛି ସିଲିଂ ଆଗଟା ମୁଁ ଦେଖୁଛି। ତ ଇଏ ସିଲିଂ କାମ ଚାଲିଛି। ତ କାମ କରୁଛନ୍ତି ସିଲିଂରେ, ଇଏ ସିଲିଂ କାମ କରୁଛନ୍ତି, ଚାଲିଛି କାମ। ଇଏ ଦେଖନ୍ତୁ, ସିଲିଂ କେତେ ବଢ଼ିଆ ହେଉଛି। ତ ଇଏ ଫିଟିଂ ହେଇସାରିଲା ପରେ ଆପଣ ଦେଖିପାରିବେ। ଆଉ ବାବା, ସେ ଲୋକ ଆସିଥିଲା ବାବା, କଥା ହେଇଗଲା, ମୋତେ ପଚାରିଲା, କହିଲା ଏଠି ଯେଉଁ ଇଏ କାମ ମୁଁ ଅଛି, ଏବେ ଯାଉନା, କଥା ହେଇଯିବ। ହୁଁ, ସାର୍ ନଇବା ୟୁଟ୍ୟୁବ୍ ଭିଡ଼ିଓ ବନାଉଛି। ତ ଗାଇସ୍, ଏପଟେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଆସୁଛି। ତ ଏବେ ଚାଷ ବିଲରେ ସବୁ ହେଇସାରିଲାଣି ନା, ତ ଦେଖିଦିଅନ୍ତୁ କେତେ ବଢ଼ିଆ ଲାଗୁଛି ଭ୍ୟୁ। ଆଜି ୟାଙ୍କରି ଘରେ ଘର ପ୍ରତିଷ୍ଠା ଅଛି, ଆମେ ଯିବା ଖାଇବା ପାଇଁ, ତ ଆମକୁ ନିମନ୍ତ୍ରଣ ଅଛି। ଆଉ ଗାଇସ୍, ଆମର ଏପଟରେ ଦେଖଉଥିଲି ଆପଣଙ୍କୁ, ସେଦିନ ରାସ୍ତା ହେଇଥିଲା ବୋଲି ଭିଡ଼ିଓ ୟୁଟ୍ୟୁବରେ ସବୁ ମାନେ ଅପଲୋଡ଼ କରିଛି। ତ ଇଏ ଭ୍ୟୁ ଦେଖିଦିଅନ୍ତୁ। ଚାଷ ଭାଇ, ଚାଷ ମାନେ ଇଏ ଯେଉଁ ବର୍ଷାକୁ ଏ ଚାଷ ବହୁତ ବଢ଼ିଆ ଟାଇମ୍ରେ ପୁରା ବର୍ଷା ବି ହେଇଛି, ଚାଷଟା ବି ବହୁତ ବଢ଼ିଆ ଲାଗୁଛି, ଦେଖିଦିଅନ୍ତୁ। ତ ବ୍ୟାକଗ୍ରାଉଣ୍ଡ ଆସୁଛି, ତ ବ୍ୟାକଗ୍ରାଉଣ୍ଡ ପଛରେ ରହୁଛି ଯେହେତୁ ମୁଁ ସେଥିପାଇଁ ବହୁତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ରହୁଛି, କାହିଁକିନା ତାଙ୍କର ପୂଜା ଚାଲିଛି, ତ ବ୍ୟାକଗ୍ରାଉଣ୍ଡ ଚାଲିଛି। ମୁଁ ସେଥିପାଇଁ ଭିଡ଼ିଓ ଏତେ ଭଏସଟା ଯିବ କି ନ ଯିବ, ତ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ, ମୋ ତରଫରୁ କହିଦେଉଛି। ଗାଇସ୍, ଦେଖିପାରୁଥିବେ ଏପଟେ ପୁରା ହେଇଗଲାଣି। ଆଉ ଏପଟରେ ଆମର ପୁରା ପଡ଼ିଆ ହେଇଗଲାଣି। ଏଇଟା ଆମର ଆଗକୁ ପ୍ଲାନ୍ ଅଛି, ସାର୍ଙ୍କର ଆଗକୁ ପ୍ଲାନ୍ ଅଛି, ଘର ହେବା ପାଇଁ ପ୍ଲାନ୍ କରିଛନ୍ତି। ଏବେ ହେଇନି କମ୍ପ୍ଲିଟ୍, ତ ଫାଇନାଲ୍ ହେଇନି ଏବେ, ସେ ହେଇଯିବ ଅଲରେଡ଼ି ଆର ସିଜନ୍ ହେଇଯିବ, କାହିଁକିନା ଏଥର ସିଜନ୍ ଆସିଗଲାଣି ଯେହେତୁ। ତ କିଛି କାମ ଦେଖନ୍ତୁ, ଆମ ବତକ ସେଠି, ଆମ ବତକ ସବୁ ବୁଲୁଛି ସେଠି। ତ ଏବେ କାମ ହେଇପାରୁନି, ସେଥିପାଇଁ ଆମର ଏପଟରେ ମେନ୍ ଗେଟ୍ ହେବାର ଅଛି, ଯେଉଁ ଜେସିବି ଛିଡ଼ା ହେଇ ଦେଖନ୍ତି। ତ ଏଇଠି ଆମର ମେନ୍ ଗେଟ୍ ହେବାର ଅଛି। ତ ମେନ୍ ଗେଟ୍ଟା ଏଇ ଜାଗାରେ ମେନ୍ ଗେଟ୍ଟା ହେବ। ତ ଏବେ ହେଇନି ଏଟା, କାହିଁକିନା କମ୍ପ୍ଲିଟ୍ କାମ ବହୁତ କାମ ଅଛି ବାକି। ଆଉ ତ ଗଛ ଆପଣଙ୍କୁ ଦେଖୁଛି, କାଲି ତ ଦେଖେଇଥିଲି ମୁଁ ତିନିଟା ଗଛ ଆଣିଥିଲି, ତା ଭିତରେ ବାଛିକି ଗଛ ଗୁଡ଼ାଏ କରିବି। ମୁଁ ଏବେ ତିନିଟା ଗଛ ଲଗେଇବି। ଇଏ ହେଉଛି ଅମୃତଭଣ୍ଡା ଗଛ, ଏଇଗୁଡ଼ା ଲଗା ହେବ, ମୁଁ ନେଇକି ଆସିଛି କାଲି। ଆଁ ଏଇ ଅମୃତଭଣ୍ଡା ଗଛ ଆଣିଥିଲି ଯେଉଁ, ସେଗୁଡ଼ା ଲଗେଇବି ଏବେ। ତ ଅମୃତଭଣ୍ଡା ଗଛ ଲଗେଇବା ତ, ଆଉ ସେଥିପାଇଁ ତାକୁ ଦେଖିକି ଆଇଲି କେମିତି କ'ଣ ଅଛି। ତ ଗାଇସ୍, ସେପଟରେ ପୁରା ଦେଖିଦିଅନ୍ତୁ, ଏଇଟା ଆମର ନୂଆ କାମ ହେଇଛି ବି। ଆଉ ଆଲୋକ ତାର ବସିଛି ରିସେପସନ୍ ଭିତରେ, ମୁଁ ବାହାରିକି ବୁଲିକି ଆଇଲିଣି, ଟିକେ ସେପଟରୁ ବୁଲିକି ଆଇଲି। ଆଉ ଆଲୋକ ପଚାରିଦେବା ସେ କହୁଛି କ'ଣ କରୁଛି। ତ ଗାଇସ୍, ଦେଖିପାରୁଥିବେ, ଗଛ ଲଗେଇବା ହିଁ ବହୁତ ଭଲ କାମଟେ। ମୁଁ ଜାଣିଛି, ମୋ ଜାଣିବାରେ ଗଛ ଲଗେଇବା ମାନେ ବହୁତ ଭଲ, ଯେହେତୁ ଆମେ କାହାକୁ ଗୋଟେ ଜୀବନ ଦେଲେ ଆମେ ବି ଆର ଜନ୍ମକୁ ଜୀବନ ପାଇବା। ତ ସେଥିପାଇଁ ଗଛ ଲଗାଅ, ପରିବେଶ ବଞ୍ଚା। ତ ଗାଇସ୍, ଘାସ ବଛା ଚାଲିଛି। ଆଉ ଆମର ଏବେ ଖରା ବହୁତ ହେଇଛି, ତ ସେଥିପାଇଁ ଘାସ କମେଇଦେଲି ଗଛ। ଆଉ ଏପଟରେ ଘାସ ବାଛୁଛନ୍ତି ଦୁଇ ଜଣ। ତ ମୁଁ ଏଠି ବାଛିଥିଲି, ସିଏ ସେଠି ବାଛିଥିଲା। ତ ବାଛିଥିଲି, ବାଛିଲା ପରେ ବାଛା ସରିଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ଖରା ବି ବହୁତ ହେଇଛି, ତ ଭଲ ଲାଗୁନି। ତ ଆଜି ଯିବା ଗୋଟେ ନିମନ୍ତ୍ରଣ ଖାଇବା ପାଇଁ, ଯେହେତୁ ପଛ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଜଣାପଡ଼ୁଥିବ। ଆଉ ସେଥିପାଇଁ ଆଉ ଇଏ ତାର କହୁଛି ଆଇଫୋନ୍ ଧରିଛି ବୋଲିକି ବହୁତ ଡିମାଣ୍ଡ ଦେଖାଉଛି। ୟାର ଟିକେ ଡିମାଣ୍ଡ ଅଛି, ଆଇଫୋନ୍ ଧରିଛି ମୁଁ, ଇଏ କରିଛି ହେଲା। ଆଉ ଭାଇ, ଆମର ଆଣ୍ଡ୍ରଏଡ଼୍ ଫୋନ୍। ଭାଇ, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର, ନହେଲେ ନାହିଁ କିଛି ନାହିଁ। ଆଉ ଏପଟେ ଦେଖନ୍ତୁ, ପୁରା ଏକଦମ ଭ୍ୟୁ ବଢ଼ିଆ ଲାଗୁଛି ଦେଖିବା ପାଇଁ। ପୁରା ରିଜର୍ଟଟା ଆପଣଙ୍କୁ ଦେଖେଇ ଦେଉଛି। କ୍ରିକେଟ୍ ଖେଳିବା ଏଠି ଜାଗା ଅଛି, କ୍ରିକେଟ୍ ଯେ ଖେଳିପାରିବ ଆସିକି ଏଠି ଖେଳିପାରିବ। ଏପଟେ ବ୍ୟାଡ଼ମିଣ୍ଟନ ଅଛି, ଆଉ ଏପଟେ ହଁ ସେଠି ଅଛି, ହକି ଖେଳିପାରିବ ଆପଣମାନେ ହେଲା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ତ ମୁଁ ବି ଆପଣମାନଙ୍କୁ କହିଦେଲେ ଠିକ୍।
କୁଆଡ଼େ ଯାଉଛ, କଣ?
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଟା ରୋଷେଇବାସ ଚାଲିଛି ଆଜି କୁନାଦାର ଯେଉଁ ଘର ପ୍ରତିଷ୍ଠା। ଏଇ ସେଟା ସିଏ ତାର କରୁଛି। କ'ଣ କରୁଛ ତମେ? ଏ ତାର ରୋଷେଇ କରିବାରେ ଚଚକରେ ଲାଗିବାରେ ପୁରା ବ୍ୟସ୍ତ ଅଛି। ତ ଏଠି ଏଟା କ'ଣ ଡାଲି ହେଇଛି, ପୁରା ରେଡ଼ି। ଇଏ ମାଲଟା ଦେଖନ୍ତୁ, ପୁରା ରେଡ଼ି ହେଇଛି, କାଲି ପୁରା ରେଡ଼ି ହେଇଯିବ ଆହୁରି। ଏସ୍ ପୁରା ପୁଷ୍ପା ଝୁକେଗା नहीं ସାଲା। ତ ଫାଇନାଲ ଏପଟରେ ପ୍ୟାଣ୍ଡେଲ ବନ୍ଧା ଚାଲିଛି। ତ ଏପଟରେ ଆମର ଯେଉଁ ରିଜର୍ଟ ଦେଖିଦିଅନ୍ତୁ, ଏପଟେ ହେଉଛି ରିଜର୍ଟ, ଆଉ ସେଇଟା ପୁରା ରିଜର୍ଟ। ଆଉ ଏପଟରେ ଆମର ଛାତ ଉପରେ ପୁରା ପ୍ୟାଣ୍ଡେଲ ବନ୍ଧା ହେଉଛି। ତାଙ୍କ ଘର ଏଇଟା, ତାଙ୍କ ଘର ଯେଉଁ ପ୍ରତିଷ୍ଠା ହେଉଛି। ହଁ, ତ ମ୍ୟାନେଜର ନା ଭଲ ଏଠି ଦେଖିଦ, ପୁରା ମ୍ୟାନେଜର ଝାଳି ନାଳି ଦେଇଛି। ଇଏ କିଏ? ଇଏ କିଏ? ଇଏ ନା ବଢ଼ିଆ ନାମ ମିଳିଛି ଆଉ ଛପରି, ବଢ଼ିଆ ହେଲା ଛପରି। ଏଇ ଛପରି ଦେଖ, ଛପରି, ଏ ଛପରି, ଛପରି, ଛପରି ଗାଇସ୍, ଛପରି। ଗାଇସ୍, ଦେଖିପାରୁଥିବେ ଏଠି ରୋଷେଇ ଚାଲିଛି। ଏଠି ପୋଟଳ କଷା ପୁରା ହେଇଗଲାଣି ଅଲରେଡ଼ି। ଏପଟରେ କ୍ଷୀରି, ଆଉ ଏପଟେ ଟିକେ ଦେଖିଦିଅନ୍ତୁ, ପୁରା ଚଢ଼ି ଉଠି ବାହାରିଗଲାଣି। ରୁହ ରୁହ ରୁହ, ରୋଷେଇ କରିବି ନା, ମୁଁ ତମ ଘରକୁ ଆଇଛି ରୋଷେଇ କରିବି। ପୁରା ଶ୍ୱଶୁର ଡ୍ୟାନ୍ସ କରିବ। ତ ଗାଇସ୍, ଛପରି ମୋବାଇଲ ଧରିଛନ୍ତି।
ଶ୍ୱଶୁର ଡ୍ୟାନ୍ସ କରିବ କୃଷ୍ଣା।
ଭିଡ଼ିଓ କଟିଂ କି ଗାଇସ୍, ପିଆଜ କାଟୁଛି ଦେଇଦିଅ। ସବୁ ଭିଡ଼ିଓ କଲି, ଘରଟା ସବୁ ଭିଡ଼ିଓ କରିକି ଆଇଲି ଆଜି ୟୁଟ୍ୟୁବରେ କାଲି ପୋଷ୍ଟ। ଆଜି ଏ ନାମ କି ନଳିନ ମାଇତି ନାକି? ମ୍ୟାନେଜର ନାମ କି ନଳିନ ମାଇତି। ଗାଇସ୍, ଇଏ ଆସନ୍ତି, ୟାକୁ ଗାଇସ୍, ଇଏ ହେଉଛି ମାଲିକ। ହଁ ଗାଇସ୍, ମାଲିକ ଦେଖନ୍ତୁ, ଆମର ଝିଅ ଦେଖା ଚାଲିଛି। ଆଉ ଭାଇ ଆମର ପୁରା ହାଟ କାଟା ହେଇଛି, ତିନିଟା ବଟମ ହେଇଛି ପୁରା। ସିଏ ତା ପାଇଁ ଝିଅ ଖୋଜୁଛି, ଇଏ ତାର ବାହାଘର, ୟାଙ୍କର ବାହାଘର ହବ ଲାଗି। କାଳିଦା, କାଳିଦା।
ଆରେ ଗାମଲା କାଇଁ ପଡୁଗଲା? ଗାମଲା କାଇଁ
ଭାଇ।
My first brother.
ମାଲପୁଷ୍ପାରା।
वो वाला 1 है, वो वाला 2 है।
ये कहाँ है? पीछे।